ନମସ୍କାର, ଜୁହାର। ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଆଜି ଆଖି ଉପରେ ଏକ୍ସରସାଇଜ କରିବା। ଆଜିକାଲି ତ ଆମେ ବହୁତ ଗେଜେଟ୍ ଦେଖୁଛେ, ମୋବାଇଲ, ଟିଭି, ଲ୍ୟାପଟପ୍। ତ ଆମ ଆଖି ଉପରେ ବହୁତ ପ୍ରେସର ପଡ଼ୁଛି। ଖରାରେ ବି ଆମକୁ କାମ କରିବାକୁ ପଡ଼େ, ତ ଆଖିର ଉପରେ ବହୁତ ନାନା ସମସ୍ୟା ଦେଖିବାକୁ ମିଳୁଛି। ତ ଆମେ କ'ଣ କରିବା ନା, ଆଖିର କିଛି ଏକ୍ସରସାଇଜ ଆଉ ତା ରିଲାକ୍ସେସନ୍ ଉପରେ ଜାଣିବା। ଆପଣ ଯେତେବେଳେ ଟିଭି ଦେଖୁଛନ୍ତି ନା ବହୁତ ଡେରିକି ମୋବାଇଲ ଦେଖୁଛନ୍ତି, ତ ମଝିରେ ମଝିରେ ଆପଣ କ'ଣ କରିବେ ନା, ଦୁଇ ହାତକୁ ଏମିତି ଘଷିଦେବେ। ଏଇଟା ପୁରା ଏମିତି ଘଷିବେ, ଗରମ କରିବେ। ଏ ପାପୁଲିର ମଝିରେ, ଏଇ ମଝିରେ କିରି ଏଠି ରଖିବେ ଆଉ ଆଖିଟା ଖୋଲିବେ। ତାପରେ ନେଇ ଆସିଲା ବେଳେ ଆଖିଟା ବନ୍ଦ କରିଦେବେ, ପୁଣି ଦ୍ୱିତୀୟ ଥର ପୁଣି ଏମିତି କରିବେ। ବୁଝିପାରିଲେ? ଇଏ ରିଲାକ୍ସଟା ମଝିରେ ମଝିରେ ଦେବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ଆପଣ ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ବସିଗଲେ ଡାହାଣ ଆଡ଼କୁ ଧୀରେ ଧୀରେ ଆଖି ଡୋଳା ନେଇଯିବେ, ଧୀରେ ଧୀରେ ବାଁ ଆଡ଼କୁ ଏ ଆଖି ଡୋଳା ନେଇଯିବେ। ଡାହାଣ ଆଡ଼କୁ ଆଖି ଡୋଳା ଦୁଇଟା ଯାକ ଧୀରେ ଧୀରେ ସିଧା କରିକି ଟେଢ଼ା, ପୁଣି ବାଁ ପଟକୁ। ଏମିତି ଆପଣ 5ରୁ 10 ଥର ଧୀରେ ଧୀରେ, ହଡ଼ବଡ଼େଇ କରି ଏମିତି କରିବେନି, ହେଲା। ଏମିତି କରିକିରି ଆପଣ ଆଖି ବନ୍ଦ କରିଦେବେ, ପୁଣି ଏଟାକୁ ଘଷିବେ। ଆପଣ ଟିକେ ଆଖି ଥକି ଯାଇଥିବ, ଏଇଟା ରିଲାକ୍ସ। ତା ଭିତରେ ମୁଁ ହେଲେ ଚାହୁଁଛି ଅନ୍ଧାରଟା ଭିତରେ, ପୁଣି ଆଖି ବନ୍ଦ ରଖିଛି, ଏ ଗୋଟେ ରିଲାକ୍ସ 2-3 ଥର କରିଦେବେ। ତାପରେ କ'ଣ କରିବେ ନା, ଉପରକୁ ଦେଖିବେ, ଧୀରେ ଧୀରେ ଆଖି ଡୋଳାକୁ ତଳକୁ କରିଦେବେ। ଏକଦମ ଧୀରେ ଧୀରେ। ଧୀରେ ଧୀରେ ତଳକୁ, ସ୍ଲୋଲି ସ୍ଲୋଲି ଉପରକୁ। ବଢ଼ିଆ କରୁଛନ୍ତି, କ୍ୟାରି ଅନ୍ କରିଚାଲ। ଏମିତି ଆପଣ ଆରାମସେ କରିବେ, ଫେର ଆଖି ବନ୍ଦ କରିଦେବେ, ଏ ରିଲାକ୍ସଟା ଦେଇଦେବେ। ଆଖିର ଲାଲିମା, ଆଖିରେ ଖରାରୁ ଆସୁଥିବେ ଆଖି ଲାଲ ପଡ଼ିଯାଉଥିବ, ଡ୍ରାଇ ଆଖି है ନା, ଆଖିରେ ଥକାବଟ, ଆଖି ଉପରେ ୱିକନେସ୍, ତା ମସଲ୍ସ ଧୀରେ ଧୀରେ ୱିକ୍ ହେଇଯାଉଥିବ, ତ ଏଗୁଡ଼ା ସବୁ ଆକ୍ଟିଭନେସ୍ ବଢ଼େଇ ଦେବ। ଆମେ ଯେତେବେଳେ କିଛି ଜିନିଷକୁ ଚାହୁଁନା, ତ ଆଖିର ଡୋଳା ଟିକେ କମ୍ ପଡ଼ିବାରେ ଲାଗେ, ତ ସେ ବ୍ଲିଙ୍କ ଏକ୍ସରସାଇଜ୍ ବି ଆମେ କରିବା। ଦେଖିଲେ, ଆଗ ଆମେ କ'ଣ କଲେ ନା, ବାଁ ଡାହାଣ ଦେଖିଲେ, ଫେର ଉପର ତଳ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଡାହାଣରୁ ବାମକୁ ବୁଲଉଛେ କ୍ଲକ୍ ୱାଇଜ୍। ଏନ୍ ଧୀରେ ଧୀରେ କେଉଁଠି ମିସ୍ କରିବେନି, ଚାରିପଟକୁ ଏଇଟା ଗୋଲ ଗୋଲ ମୋ ଆଖିଟାକୁ ଏମିତି କ୍ଲକ୍ ୱାଇଜ୍ରେ ବୁଲଉଛି, ଡାହାଣରୁ ପୁରା ବାମ ପଟକୁ। ପୁଣି ଧୀରେ ଧୀରେ କ'ଣ କରିବେ ନା, ବାଁରୁ ଡାହାଣକୁ ଓଲଟା।
ଏମିତି କରିବେ, ଆପଣଙ୍କୁ ଟିକେ ଥକା ଲାଗିଥିବ, ଆପଣ ପୁଣି ସେମିତି ରେଗଡ଼ିକିରି ଏଇଟା ଘର୍ଷଣ କରିବେ, ହେଲା। ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ସବସେ ବଡ଼ କଥା ଯେ ଏଥିରେ ଫେସ୍ ମସାଜ ବି ହେଇଯାଏ, ହେଲା। ଏଟାକୁ ଆପଣ କରିବେ। ଟିକେ ଦେଖନ୍ତୁ, ଏମିତି କର୍ଣ୍ଣର ମୁଁ କରୁଛି, ଲେଫ୍ଟରୁ ଡାହାଣ ତଳକୁ। ପୁଣି ଡାହାଣ କର୍ଣ୍ଣରରୁ ବାଁର ତଳ କର୍ଣ୍ଣର। ଏମିତି 5ରୁ 10 ଥର ଲେଖା କରୁଥିବେ। ମୁଁ ଜଷ୍ଟ ଆପଣଙ୍କୁ ଦେଖେଇବା ଲାଗି 3-4 ଥର ହିଁ କରିଦେଉଛି। ଆପଣ କହିଥିଲି ଯେ ଆମେ ଯେତେବେଳେ କିଛି ମୋବାଇଲ ଦେଖୁଥାଉ, କିଛି ଲ୍ୟାପଟପ୍ ଦେଖୁଥାଉ, ବହୁତ ଆଖିକୁ ବ୍ଲିଙ୍କ କରୁନି, ବହୁତ ସ୍ଥିର ରହିଯାଏ, ତେଣୁ ଆଖିରେ ବହୁତ ପ୍ରୋବ୍ଲେମ୍ ଆସେ। ତ ମଝିରେ ମଝିରେ କ'ଣ କରିବେ, 20-25 ଥର କରିଦେଲେ ପୁଣି ଆପଣ ଏକୁ ରିଲାକ୍ସ ଦେଇଦେଲେ। ଏଇଟା ବହୁତ ବଢ଼ିଆ ହେଲା ଆପଣ କଲେ। ତାପରେ ଦେଖନ୍ତୁ ଆପଣ ଏ ଯେଉଁ ନଖ ଅଛି ନା, ମୁଁ ନଖକୁ ଦେଖୁଛି, ଆମ ହାତର ନଖକୁ, ବୁଝିଲେ କି? ଆପଣଙ୍କର ଯେଉଁ ଥାର୍ଡ଼ I ତା ସିଧାରେ ନେଇଗଲି। ଏଇ ଯେଉଁ ଆମର ଆଖି ଅଛି, ଭ୍ରୁକୁଟି ଅଛି, ଥାର୍ଡ଼ I ଯେଉଁଠି ଟୀକା ଚନ୍ଦନ ଲଗାଉ, ଠିକ୍ ତା ସିଧାରେ ଏଟାକୁ ନେଇଗଲି, ବୁଝିଲେ କି? ଆଉ ଡାହାଣ ହାତରେ ଫୋକସ୍ କରିକିରି ବର୍ତ୍ତମାନ ବାଁ ହାତକୁ ହଟେଇ ଦେଲି। ଆପଣ ଧୀରେ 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 ବେକଟାକୁ ଏକଡ଼କୁ କରିବେନି, ଏମିତି ସିଧା ରଖିଥିବେ, ଧୀରେ ଧୀରେ ଆଖି ଡଳା ସେଠି ନେଇଯାଇଛନ୍ତି। ଆପଣ ଦେଖିବେ ଯେ ୟା ପରେ ମୋତେ ଆଉ ଦିଶୁନି, ଝାପ୍ସା ହେଇଯାଉଛି। ସେଠୁ ଧୀରେ ଧୀରେ ସେକେଣ୍ଡ କଣ୍ଟା ଭଳିଆ, ସେ ସ୍ପିଡ଼ ନୁହେଁ, ଏମିତି ଫେରି ଆସିବେ, ବୁଝିଲେ କି? ସେଇ ସିଧାରେ ଆସିଲା ପରେ ବାମ ହାତକୁ ଲଗେଇ ଦେଇକି ଡାହାଣ ହାତକୁ ହଟେଇ ଦେବେ। ଆଉ ଧୀରେ ଧୀରେ ସେଇ ନଖରେ ଆପଣଙ୍କର ଆଖିର ଫୋକସ୍ଟା ଅଛି, ଆଖି ଡଳା କେବଳ ସେଇ ଆଡ଼କୁ ବୁଲି ବୁଲି ଯାଉଛି। ଏଠି ଦେଖିଲେ ଯେ ଆଉ ଝାପ୍ସା ହେଇଗଲାଣି, ଧୀରେ ଧୀରେ ଫେରି ଆସିବେ। ବହୁତ ବଢ଼ିଆ। ଏମିତି କଲେ ଆଉ ଥରେ ଥରେ ଦେଖେଇ ଦେଉଛି। ଫେର କନେକ୍ଟ କଲି ରାଇଟ୍ ହ୍ୟାଣ୍ଡ ଥମ୍ ଫିଙ୍ଗରର ନେଲ୍ସକୁ। ଧୀରେ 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 ଆପଣ ତାକୁ ଦେଖି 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 ଧୀରେ ଧୀରେ ସେକେଣ୍ଡ କଣ୍ଟା ଭଳିଆ ସେଇ ସ୍ପିଡ଼ରେ ଆସୁଛନ୍ତି ଧୀରେ ଧୀରେ। ଏଇଠି କନେକ୍ଟ ହେଇଗଲା ଲେଫ୍ଟର ନେଲ୍ସରେ, ନଖରେ। ପୁରା ନଖକୁ ଦେଖୁଛେ, ସମ୍ପୂର୍ଣ୍ଣ ନଖଟାକୁ ଧୀରେ ଧୀରେ ଆମେ ଆସିଯାଉଛେ। ଇଏ ପୁରା ସିଧାକୁ ଆସିଲା। ଆଖି ବନ୍ଦ କଲେ, ଦୁଇ ପଟେ ଦୁଇ ଦୁଇ ଥର ଜଷ୍ଟ ଦେଖେଇଦେଲି। ଆପଣ ଏଇଟା 3 ଥର, 5 ଥର, ଏମିତି 10 ଥର ଲେଖେ କରିବେ। ଭିଡ଼ିଓ ଲମ୍ବା ହେଇଯିବ, ସେଥିଲାଗି ଆପଣଙ୍କୁ ଛୋଟ ଛୋଟ କରିକି ଦେଖେଇ ଦେଉଛି। ପୁଣି ସେଇ ଥାର୍ଡ଼ I ତ୍ରିନେତ୍ର ଭ୍ରୁକୁଟି ମଧ୍ୟରେ ରଖିଦେଲି। ବର୍ତ୍ତମାନ ବାଁ ହାତକୁ ହଟେଇକି ଡାହାଣ ହାତର ନଖକୁ ଦେଖିକିରି ଉପରକୁ ଯାଉଛି। ଫେର ଧୀରେ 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 ଖସି ଆସୁଛି ସେଇ ସିଧାରେ। ଏବେ କନେକ୍ଟ କଲି, ରାଇଟ୍କୁ ହଟେଇ ଦେଲି, ଲେଫ୍ଟ ହ୍ୟାଣ୍ଡକୁ ତଳକୁ ନେଇଗଲି। ବାସ୍, ଇଏ ଯେଉଁ ଯାଏ ଯାଉଛି ହେଇଯାଏ ଧୀରେ ଧୀରେ। ସେକେଣ୍ଡ କଣ୍ଟା ଭଳିଆ ଧୀରେ ଧୀରେ ଯେଉଁଠି ଆଉ ଦିଶିବନି ସେଠୁ ତଳକୁ କରିଦେବେ। ସେଇ ଜାଗାରେ ପୁଣି ମିଶିଯିବେ। ପୁଣି ବାମ ଆଙ୍ଗୁଠିରେ ନଖକୁ ଦେଖିବେ ଧୀରେ ଧୀରେ। ବହୁତ ବଢ଼ିଆ। ଆପଣ ବି ସାଙ୍ଗରେ କରୁଛନ୍ତି, ବହୁତ ବଢ଼ିଆ। ଦୁଇ ଦୁଇ ଥର ଆପଣଙ୍କୁ ଜଷ୍ଟ ପ୍ରତୀକାତ୍ମକ ଏଇଟା ଦେଖାଇ ଦେଉଛି ଅଳ୍ପ ଅଳ୍ପ କରିକିରି, ହେଲା। ତ ଆମେ କ'ଣ କରିବା ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା କ'ଣ କରୁଛି, ତଳୁ ମୋ ଡାହାଣ ହାତରେ ଏଇଟା କ୍ଲକ୍ ୱାଇଜ୍ ବୁଲେଇ ଦେଉଛି। ମୁଁ ନଖକୁ ବର୍ତ୍ତମାନ ଫୋକସ୍, ଏଇ ନଖକୁ ପୁରା ନଖକୁ ଦେଖୁଛି, ସେ ଯେମିତି ବୁଲୁଛି ସେତେ ବଡ଼ ସର୍କଲରେ ପୁରା ହାତକୁ ସିଧା ରଖିକିରି, ବୁଝିଲେ କି, ଧୀରେ ଧୀରେ ସେକେଣ୍ଡ କଣ୍ଟା ଭଳିଆ ତାକୁ ଦେଖି ଦେଖି ଇଏ ବୁଲାଉଛନ୍ତି। ବହୁତ ବଢ଼ିଆ କରୁଛନ୍ତି ଆପଣମାନେ ବି ସାଙ୍ଗରେ। ଏ ଧୀରେ ଧୀରେ ଆମେ କରୁଛେ। ପୁଣି ଏଇଠୁ ଆମେ ଆଣ୍ଟି କ୍ଲକ୍ୱାଇଜ୍ ବାମରୁ ଡାହାଣ ପଟକୁ ଫେରି ଯାଉଛେ, ବିପରୀତ ଦିଶାରେ ଆମେ ଦେଖିବାରେ ଲାଗିଛେ। ଧୀରେ ଧୀରେ ସେକେଣ୍ଡ କଣ୍ଟାରେ ଭଳିଆ। ବହୁତ ବଢ଼ିଆ। ଏମିତି କରିକିରି ଧୀରେ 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 ଆଖିର ଡୋଳାଟା ନଖରେ ଫୋକସ୍ କରୁଛି। ନିଶ୍ୱାସ ପ୍ରଶ୍ୱାସ ଆରାମରେ ରଖିଥିବେ। ଏଇଟା ଆପଣ ରଫ୍ କରିକିରି ଆପଣମାନଙ୍କର କ୍ଲକ୍ୱାଇଜ୍ ବୁଲେଇଲେ ଆଉ ଥକା ଲାଗିଲା, ସେଠୁ ରଖିଦେଇକିରି ଆପଣ ଟିକେ ରିଲାକ୍ସ ନେଇକିରି ପୁଣି ବାଁ ହାତକୁ ଗୋଲ ଗୋଲ ବୁଲେଇକି ରିଲାକ୍ସ ନେବେ, ଏମିତି ହେଇପାରିବ। ଆପଣ ଗୋଟେ ଲାଷ୍ଟ ଏକ୍ସରସାଇଜଟା ଦେଖାଉଛି। ଆପଣ କ'ଣ କରିବେ, ଆଙ୍ଖ ନଖକୁ ଦେଖିବେ, ଧୀରେ ଧୀରେ ସେ ଆପଣ ପାଖକୁ ଆଣିବେ। ଯେଉଁମାନଙ୍କର ଡିଷ୍ଟାନ୍ସ ନିୟର ଆଉ ଦୂରର ବି ପାଖରେ ବି ଯେଉଁମାନଙ୍କୁ ବି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ଲାଗି ଏଇଟା ବହୁତ ବଢ଼ିଆ ଏକ୍ସରସାଇଜଟା। ବହୁତ ବଢ଼ିଆ। ଯେଉଁ ହାତରେ ବି ଆପଣ କରିପାରିବେ। ସବୁଥରେ ପଛରେ ଆମେ ଏଇ ରିଲାକ୍ସଟା ଦେଉଛେ। ବହୁତ ବଢ଼ିଆ। ଆଖି ଲାଗି ତ ଆପଣ ଘାସରେ କାକରରେ ଚାଲିବେ, ସିଏ ବି ବହୁତ ବଢ଼ିଆ, ବୁଝିଲେ କି? ତ ଇଏ ଆଖି ଏକ୍ସରସାଇଜ ହେଲା। ଆପଣ ଘାସରେ ଚାଲନ୍ତୁ। ଆପଣ କ'ଣ କରିବେ, ଆଖି ଲାଗି ମୁହଁରେ ପାଣି ରଖିକିରି ସକାଳେ 21 ଥର ଛିଟା ମାରିବେ। ସନ୍ଧ୍ୟାବେଳେ ବି ଯାହାର ବେଶୀ ପ୍ରୋବ୍ଲେମ୍ ଅଛି, ସନ୍ଧ୍ୟାବେଳକୁ ବି ମୁହଁରେ ପାଣିଟା ଭରିଦେବେ, ଆଖିଟା ଖୋଲିକିରି ଛିଟା ମାରିବେ, ତାପରେ ଆପଣ ପୋଛିଦେବେ। ଏଇଟା କରୁଥିବେ ଆପଣ। ଆଖି ଲାଗେ କଳା ଅଙ୍ଗୁର ଖାଇବେ, ସେଇଟା ବହୁତ ଲାଭପ୍ରଦ ଅଛି। ଆଉ ଆପଣ ହରା ସବଜି ଖାଇବେ, ଯେମିତି ଗାଜର, ବିଟ୍, ପାଳଙ୍ଗ, ଏହା ଜୁସ୍ଟା ପିଇବେ, ସେ ବି ଆଖି, ସେ ଅନ୍ୟାନ୍ୟ ଜିନିଷ ବହୁତ ଲାଗି ଭଲ, କିନ୍ତୁ ଆପଣ ଆଖି ଲାଗି ବି ଭଲ। ତ ଏଇଟା ଆପଣ କରନ୍ତୁ। ଏ ଧୀରେ ଧୀରେ ଆମ ଘର ଭିତରେ ଯେତିକି ମସଲା ଅଛି, ଯେଉଁ ପନିପରିବା, ତା ତରିକାରେ ଯଦି ଆମେ ତା'ର ଠିକ୍ ସହି ଜାନକାରୀ ନେଇକରି ଜିନିଷଟା କରିବା ନା, ତ ବହୁତ ବଢ଼ିଆ ଆମକୁ ଲାଭ ହେଇଯିବ। ତ ଆଗକୁ ପୁଣି ଏ ବିଷୟରେ ଚର୍ଚ୍ଚା କରିବା। ଆଜି ଏଇଠି ରଖିଦେବା। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୁହାର।